ନିର୍ବାଚନ ଆସିବାରୁ ବିଜେପି ତାର ନିର୍ବାଚନୀ ଇସ୍ତାହାରରେ କହୁଛି ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କରିଦେବ। ଏବେ ଆସନ୍ତୁ ସତ କ'ଣ ଶୁଣିବା।
10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ କ'ଣ ଶୋଇଥିଲେ କି? 10 ବର୍ଷ କ୍ଷମତାରେ ଥିଲେ, ଯଦି 3000 ଟଙ୍କା କୁଇଣ୍ଟାଲ ପିଛା କରିବାର ଅଛି, ତାହେଲେ 10 ବର୍ଷରେ କାହିଁକି କଲେ ନାହିଁ? ଇଲେକ୍ସନ ଆସିଲେ ଆପଣଙ୍କୁ ଚାଷୀମାନେ ମନେ ପକାଉଛନ୍ତି।
ଭତ୍ତା ଟଙ୍କା 3000 କରିଦେବେ, ହେଲେ ପ୍ରକୃତ ସତ କ'ଣ ଶୁଣନ୍ତୁ।
10 ବର୍ଷ ଆପଣଙ୍କର ଭତ୍ତାର ଦାମ, ଭତ୍ତାର ରେଟ୍ ରଖିଲେ 300 ଟଙ୍କା। ଏବେ ଇଲେକ୍ସନ ଆସିଗଲା, 3000 କରିବେ। 6 ମାସ ଆଗରୁ 3000 କରିଥିଲେ କ'ଣ ହେଇଥାନ୍ତା? ଲୋକଙ୍କୁ ଟାକିବା ପାଇଁ ଏସବୁ ଗ୍ୟାରେଣ୍ଟି ଦଉଛନ୍ତି।
ଏ ଭକୁଆ ଜୁମଲା ପାର୍ଟିର ମିଛରୁ ରୁହନ୍ତୁ ସାବଧାନ। କଥା ନୁହେଁ, କାମରେ କରନ୍ତୁ ବିଶ୍ୱାସ।